ଷ୍ଟାଡିୟମରେ ଜଗନ୍ନାଥ ମହୋତ୍ସବ ଷଷ୍ଠ ଦିବସ। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ବର ଷ୍ଟାଡିୟମରେ ମାର୍ଚ୍ଚ 25 ପର୍ଯ୍ୟନ୍ତ ହେବାକୁ ଥିବା ଜଗନ୍ନାଥ ମହୋତ୍ସବ ଷଷ୍ଠ ଦିବସ ପ୍ରତିଦିନ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କୁ 32 ବେଶରେ ସୁସଜ୍ଜିତ କରି ପୂଜାର୍ଚ୍ଚନା ଚାଲିଛି। 32 ଜଣ କର୍ତ୍ତା ପୂଜାରେ ନିୟୋଜିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନନ୍ତ ମିଶ୍ର ଜଗନ୍ନାଥଙ୍କ ବିଜୟୀ ଦଶମୀ ସୁନା ବେଶରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ସୁଭାଷ ଚରଣ ପଣ୍ଡା ଜଗନ୍ନାଥଙ୍କ ପୌଷ ସୁନା ବେଶରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ସୁଶ୍ରୀ ଶ୍ରାବଣୀ ଶର୍ମା ପଦ୍ମ ବେଶରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ଦିନ ଅଲଗା ଅଲଗା ଭକ୍ତ ଜଗନ୍ନାଥଙ୍କର କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଆଜି ନାଗା ସାଧୁ ମଧ୍ୟ ଦେଖିବାକୁ ମିଳୁଥିଲେ ଏବଂ ଶ୍ରଦ୍ଧାଳୁ ତାଙ୍କଠୁ ଆଶୀର୍ବାଦ ଲାଭ କରିଛନ୍ତି। ମାରୱାଡ଼ି ଯୁବ ମଞ୍ଚ ତରଫରୁ ପାନୀୟ ଜଳ ସୁବିଧା କରାଯାଇଛି। ନିତ୍ୟ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ସାଧୁସନ୍ଥଙ୍କ ଆଗମନ ହୋଇଥିବା ସହିତ ତାଙ୍କ ସେବା ପାଇଁ କମିଟି ବିଶେଷ ବ୍ୟବସ୍ଥା କରିଥିବା ଭକ୍ତ ମଧ୍ୟ ଭଗବାନଙ୍କୁ ଦର୍ଶନ କରି ଆପାର ଖୁସି ଥିବା କହିଛନ୍ତି। କମିଟି ତରଫରୁ ସମାଜସେବୀ ଶ୍ରଦ୍ଧାଞ୍ଜଳି ମିଶ୍ର, ବେଶ ପରିଚାଳକ ସଚିଦାନନ୍ଦ ମହାପାତ୍ର ଓ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ଭଜନ କାର୍ଯ୍ୟକ୍ରମ, ମୀନା ବଜାର, ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନାମ ସଂକୀର୍ତ୍ତନ ଏବଂ ସନ୍ଧ୍ୟା ଆଳତୀ ପୂଜା ଚାଲିଛି। ଆସନ୍ତାକାଲି ପୂର୍ଣ୍ଣାହୁତି ହେବ। ଆଜିର ମୁଖ୍ୟ ଆକର୍ଷଣ ଆଧ୍ୟାତ୍ମିକ ଚିକିତ୍ସକ ଆତ୍ରତାଣ ବାବା ରାମେଶ୍ୱର ତ୍ରିବେଣୀ ସଙ୍ଗମରେ ଅମୃତ ସ୍ନାନ ହେବ ବୋଲି କମିଟି ସଦସ୍ୟ ସୂଚନା ଦେଇଛନ୍ତି। ହଜାର ହଜାର ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି।
ସୁବର୍ଣ୍ଣପୁରରେ ଏଇଟା ପ୍ରଥମ କରି ଜଗନ୍ନାଥ ମହୋତ୍ସବ ହେଇଛେ। ବହୁତ ଖୁସିରେ ସମସ୍ତେ ଏଇଟା ଆସୁଛନ୍, ଏଇଟା ଦର୍ଶନ କରୁଛନ୍ ଭଗବାନଙ୍କୁ, ଜଗନ୍ନାଥକୁ। ଆଉ ଆମେ ବି ବହୁତ ଖୁସି ଅଛୁ କି ଆମେ ପହିଲା ଥର ଏଇଟା ଜଗନ୍ନାଥ ମହୋତ୍ସବ ଯେହେତୁ ହେଇଛେ, ଆମେ କର୍ତ୍ତା ହେଇଛୁ ଏଥର। ଆଉ କାଲକି ଶେଷ ଦିନ ବହୁତ ଲୋକ ସମାଗମ ହେଉଛନ୍ ଏଠି ଆଉ ଭଗବାନଙ୍କ ଆଶୀର୍ବାଦ ପାଉଛନ୍। ଆଉ ଏନ୍ତା ଆଗକେ ବି ଏଇଟା ଜଗନ୍ନାଥ ମହୋତ୍ସବ ଚାଲିଲେ ସୋନପୁରବାସୀ ବହୁତ ଖୁସି ହେବେ। ଜୟ ଜଗନ୍ନାଥ।
ନାଁଟା କାଣା?
ସୁଭାଷ ଚରଣ ପଣ୍ଡା, ସୋନପୁର।
ଆମର ସୋନପୁରରେ ଏଇ ଜଗନ୍ନାଥ ମହୋତ୍ସବ ଆଜି ପ୍ରଥମ ଥର ଲାଗି ହେଇଛେ। ଆଉ ଯେନ୍ ମହୋତ୍ସବ ହେଇଛେ, ସେ ମହୋତ୍ସବ ଆମର ସୋନପୁରବାସୀ, ଏ ଅଞ୍ଚଳବାସୀ କେବେ ନାଇଁ ଦେଖିଥିଲେ, ଯାହାକି ଦୁର୍ଲଭ ବେଶ ଯେନ୍ 32 ବେଶ ଜଗନ୍ନାଥଙ୍କର, ସେ ଦୁର୍ଲଭ ବେଶ ଆମର ଏକକାଳୀନ ଦେଖବାଟା ସମସ୍ତଙ୍କର ଲାଗି ସମ୍ଭବ ନୁହେଁ, ଯେନ୍ଟାକି ଇନ ସମସ୍ତେ ଦର୍ଶନ କରିକିରି ସମସ୍ତେ ତୃପ୍ତି ଲାଭ କରିଛନ୍। ଆଉ ସମସ୍ତ ଭକ୍ତମାନେ ଚାହୁଁଛନ୍ ଯେ ଏଇଟା ମାନେ ଆଗକେ ଆହୁରି ହଉ, ପ୍ରତ୍ୟେକ ବର୍ଷ ଆହୁରି ହଉ। ଆଉ ଆଜି ଏଇଟା 6 ନମ୍ବର ଦିନ ଆମର ଥିଲା କାର୍ଯ୍ୟକ୍ରମ। ଆମର ମାନେ ପୂର୍ଣ୍ଣାହୁତି ପଡ଼ବାର ପାଖକେ ଆସିଲାନ, ଲୋକ ଖୋଜି ବସବେ ଯେତେବେଳେ ପୂର୍ଣ୍ଣାହୁତି ପଡ଼ିଯିବା। ଇଏ ଆମର ମାନେ ଲକ୍ଷ ଲକ୍ଷ ଭକ୍ତ ଆମର ଦର୍ଶନ ପାଇକିରି ସମସ୍ତେ ଭାବବିହ୍ୱଳ ହେଇଛନ୍। ଆମେ ଆମର କମିଟି ବି ଧନ୍ୟ ଯେ ଏତ୍କି ଭକ୍ତ ଆମେ ଗୋଟେ ଜାଗାରେ ଏକତ୍ରିତ କରିପାରିଛୁ। ଭକ୍ତଙ୍କର ସମାଗମ ହେଇଛେ, ଭଗବାନଙ୍କର ଦର୍ଶନ ପାଇଛନ୍, କାର୍ଯ୍ୟକ୍ରମ ସଫଳ ହେଇଛେ। ଆଉ ସୋନପୁରବାସୀ ଧନ୍ୟ, ଆମେ ସମସ୍ତେ ଧନ୍ୟ। ଜୟ ଜଗନ୍ନାଥ। ସୁନନ୍ଦା ସାହୁ।
ଜଗନ୍ନାଥ ମହୋତ୍ସବ ଆଜ୍ଞା 7 ଦିନ ଧରିକିରି ଚାଲିଛେ, କିନ୍ତୁ ଆଜି ହେଉଛି ଆଜ୍ଞା 6 ନମ୍ବର ଦିନ।
କାଲି ପୂର୍ଣ୍ଣାହୁତି ଅଛି, 7 ନମ୍ବର ଦିନ ପୂର୍ଣ୍ଣାହୁତି ଅଛି। ଜଗନ୍ନାଥ ମହୋତ୍ସବ ଗୋଟେ ଭବ୍ୟ ଆକାରରେ କରାଯାଇଛି ଆଜ୍ଞା। ଇନେ ନାମଯଜ୍ଞ ହଉଛେ, ଅନ୍ନଯଜ୍ଞ ହଉଛେ, ସାଧୁ ସନ୍ତଙ୍କର ସେବା ହଉଛେ। ଆଜି ଆର୍ତ୍ତତ୍ରାଣ ବାବା ଆସିଛନ୍, ବିଭିନ୍ନ ମାନେ ଭକ୍ତମାନେ ଆସିଛନ୍ ତାଙ୍କର ଦେହ ବାହା ଦେଖାବାର୍ ଲାଗି। ଆଉ ସବୁଦିନ ସନ୍ଧ୍ୟାରେ ଆଳତି ହଉଛେ। ଆଜି ବ୍ରାହ୍ମଣ ପିଲାମାନଙ୍କୁ ଆଜି ବ୍ରତ କରାଯାଉଛେ। ଇନେ ଆମର ବିଶ୍ୱ ଶାନ୍ତି ଲାଗି ପଞ୍ଚକୁଣ୍ଡୀୟ ମହାଯଜ୍ଞ ଚାଲିଛେ। ଭକ୍ତମାନଙ୍କର ମାନେ ହଜାର ହଜାର ଭକ୍ତଙ୍କର ସମାଗମ ଚାଲିଛେ ଆଜ୍ଞା। ଜନସମୁଦ୍ର ହେଇଯାଉଛେ। ମାନେ ସନ୍ଧ୍ୟା ଆଳତି ମାନେ ଦେଖବାର୍ ଲାଗି ଲୋକ ଭାବ ବିଭୋର ହେଇଯାଉଛନ୍। ଇନେ ସନ୍ଧ୍ୟାରେ ଲୋକଙ୍କର ଗୋଟେ ଅଲଗା ମାନେ ଗୋଟେ ମନୋଭାବ ରହୁଛେ। ଆର୍ ଆମକୁ ଖୁସି ଅନୁଭବ ଲାଗୁଛି ଯେ ଆମେ ଇ ଜଗନ୍ନାଥଙ୍କର ସେବା ଯେନ୍ କରୁଛୁ ଆଜ୍ଞା।
ଚଞ୍ଚଲା ନାଁ ବହୁତ ଲୋକ ଆଗ୍ରହ କରୁଛନ୍।
ଦେଖୁନ୍ ଆଜ୍ଞା, ସେ ତ 2 ବର୍ଷ ତକ୍ ମାନେ ଆସିବେ ବୋଲିକିରି ଖବର ଦେଇଥିଲେ, କିନ୍ତୁ ଗାଡ଼ି ମଟରର କଥା ହେଟା ତ ଆମେ କହି ନାଇଁ ପାରୁ। କିନ୍ତୁ କେନ୍ କାରଣବଶତଃ ଏତ୍କି ବେଳ ତକ୍ ସେ ଖବର ନାଇଁ ଦେବାର ଥିଲେ ଆମେ ନାଇଁ ଜାଣି। ଯଦି ସେ ଖବର ଦେବେ ଆଜ୍ଞା, ଆମେ ଆପଣମାନଙ୍କୁ ଜଣାମୁ ତାରପରେ। ହଁ, କାଲି ଆମର ମାନେ ଯେନ୍ କର୍ତ୍ତାମାନେ ବସିଥିଲେ, ତାଙ୍କୁ ନେଇକିରି ଆମ ରାଜୀବ ଦାଙ୍କ ନେତୃତ୍ୱରେ ସମସ୍ତେ କାଲି ଅମୃତ ସ୍ନାନ କରବାର୍ ଲାଗି ରାମେଶ୍ୱରର ତ୍ରିବେଣୀ ସଙ୍ଗମକେ ଯିବେ ସମସ୍ତେ ମିଶିକିରି। ଆଉ ମାନେ ଭବ୍ୟ ନାମ କୀର୍ତ୍ତନ, ବିଭିନ୍ନ ଦିଗରୁ ମହିଳାମାନେ, ଯୁବକମାନେ ସମସ୍ତେ ଏଥିରେ ସାମିଲ ହେମା ଅମୃତ ସ୍ନାନରେ। ଆଉ ଆମର କାଲି ପୂର୍ଣ୍ଣାହୁତି ହେବା।
ଅମୃତ ସ୍ନାନ କେତେବେଳେ ହେଉଛି?
କାଲି ଆମର 5:30 ବେଳେ ଅମୃତ ସ୍ନାନ।
ଜଗନ୍ନାଥ ମହୋତ୍ସବରେ ବିଜୟା ଦଶମୀ ସୁନାବେଶରେ ଆମେ ବସିଛୁ କର୍ତ୍ତା ହିସାବରେ। ଆଉ କର୍ତ୍ତା ହିସାବରେ ବସିକରି ଜଗନ୍ନାଥଙ୍କ କୃପା ଆଜି ଲାଭ କରିବୁ, ତାଙ୍କର ଆଶୀର୍ବାଦ ଲାଭ କରିବୁ, ସେଥିଲାଗି ଆମେ ବହୁତ
ପଚାର ଭାଇ।
ଅନନ୍ତ ମିଶ୍ର, ସୋନପୁର।
କେତେ ଦିନ ହେଲାନ ଏଇନା ବଇଛନ୍?
ଆଜି ଫାର୍ଷ୍ଟ ଟାଇମ୍। ପ୍ରତ୍ୟେକ ଦିନ ଅନ୍ୟ ଅନ୍ୟ କର୍ତ୍ତାମାନେ ବସନ୍ତି। ଆଜି ଆମର ଭାଗ୍ୟ ଭଲ, ଆମକୁ ମିଳିଛି, କୃପା ମିଳିଛି, ସେଇଥିପାଇଁ ଆମେ ବହୁତ ଖୁସି।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।